ନମସ୍କାର, ମୁଁ ଅପୂର୍ବ ରଞ୍ଜନ ସାହୁ। ମୁଁ ଜଣେ କେମିକାଲ ସାଇଣ୍ଟିଷ୍ଟ। ମୁଁ ରସାୟନ ବିଜ୍ଞାନରେ ନିଜର PhD ଏବଂ ପୋଷ୍ଟଡକ୍ ପରେ ଏବେ ଭିଏନାରେ କେମିକାଲ ସାଇଣ୍ଟିଷ୍ଟ ଭାବରେ କାମ କରୁଛି। ତ ପିଲାମାନେ, ତମେମାନେ କେବେ ଭାବିଛ କି କିମ୍ବା ତମମାନଙ୍କ ମନରେ କେବେ ଏ ପ୍ରଶ୍ନ ଆସିଛି କି ଆମମାନଙ୍କ ରୋଷେଇ ଘରେ ଯେଉଁ ରନ୍ଧା ଘରେ ଯେଉଁ ହଳଦୀ ଗୁଣ୍ଡ ୟୁଜ୍ ହେଉଛି, ତାର ରଙ୍ଗ ହଳଦିଆ କାହିଁକି? କିମ୍ବା ଆଜିକାଲି ଖରାଦିନରେ ଯେଉଁ ତମେମାନେ ଆଇସ୍କ୍ରିମ୍ ଖାଉଛ, ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍, ସେ ଭ୍ୟାନିଲା ଫ୍ଲେଭର ପଛରେ କେଉଁ ମଲିକୁଲ ରହିଛି? ଏମିତି ବହୁତ କିଛି ପ୍ରଶ୍ନର ଉତ୍ତର କେବଳ ରସାୟନ ବିଜ୍ଞାନ ଦ୍ୱାରା ହିଁ ଦେଇହେବ। ତ ଆସନ୍ତା ରବିବାର ଅର୍ଥାତ୍ ଜୁନ୍ 6 ତାରିଖ ରାତି 9ଟାରେ ଆମେ ଏମିତି ଗୋଟେ ମଲିକୁଲ ବିଷୟରେ ଜାଣିବା ଯାହାର ନାଁ ହେଉଛି 10 ଡେସ୍ବ୍ରୋମୋ ଆର୍ବୋରିସିଡିନ୍ ଏ। ଏଇଟା ହେଉଛି ସେ ମଲିକୁଲର ଷ୍ଟ୍ରକ୍ଚର। ଏହି ମଲିକୁଲକୁ କ୍ୟାନ୍ସରର ଟ୍ରିଟମେଣ୍ଟରେ ଡ୍ରଗ୍ ହିସାବରେ ବ୍ୟବହାର କରାଯିବା ପାଇଁ ଗବେଷଣା ଚାଲିଛି। ତ ଏହି ମଲିକୁଲ ପ୍ରକୃତିରେ କେଉଁଠି ମିଳୁଛି ଏବଂ ଏହାକୁ ଗବେଷଣାଗାରରେ କେମିତି ତିଆରି କରାଯାଇପାରିବ ଇତ୍ୟାଦି ବିଷୟରେ ଆମେ ଜାଣିବା ଏବଂ ଏହାରି ମାଧ୍ୟମରେ ଆମେ ରସାୟନ ବିଜ୍ଞାନର ବହୁତ କିଛି ନୂଆ ଏବଂ ଇଣ୍ଟରେଷ୍ଟିଂ ଜିନିଷ ବି ଜାଣିବା। ତ ଆସିବାକୁ ଭୁଲିବେନି ଆସନ୍ତା ରବିବାର ଅର୍ଥାତ୍ ଜୁନ୍ 6 ତାରିଖ ରାତି 9ଟାରେ। ନମସ୍କାର।
ତ ପିଲାମାନେ, ସେଇ ରୁଲ୍ ତ ମୁଁ ଆଜି ଆଉ ତମକୁ ରିପିଟ୍ କରିବିନି, ମାନେ ବହୁତ ଥର ରିପିଟ୍ କଲାଣି କମେଣ୍ଟ ଏଇ ଜିନିଷଟା, ତମେ ଏଟାକୁ ନିଜେ ପଢ଼ିଦିଅ। ଆଉ ସେକେଣ୍ଡ ଜିନିଷ ହେଉଛି ପିଲାମାନେ, ଯେଉଁ ପିଲାମାନେ ଆଜି ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଛ, ତ ଡେଫିନେଟଲି ସେ ଯଦି ତମକୁ ଆମ ଚ୍ୟାନେଲ ଭଲ ଲାଗୁଛି, ପ୍ରତିଦିନ ମୁଁ ଦେଖୁଛି ଓଡ଼ିଶାର ବିଭିନ୍ନ ସ୍ଥାନରୁ ପିଲାମାନେ ଆସୁଛନ୍ତି, ପିଲାମାନେ ତମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ସୋ that କି ତମ ଚ୍ୟାନେଲର କୌଣସି ଇନଫର୍ମେସନ୍ ତମେ ମିସ୍ କରିବ ନାହିଁ। ଯେମିତିକି ଲାଇଭ୍ କ୍ଲାସ୍ ହେଲା, ତାପରେ ଆମେ ଆଗକୁ ଆହୁରି ନୂଆ ନୂଆ ଅପଡେଟ୍ ସବୁ ଆଣିବୁ, ନୂଆ ନୂଆ ଆନାଉନ୍ସମେଣ୍ଟ ଦେବୁ, ନୂଆ ନୂଆ ଜିନିଷ ସବୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଣିବୁ, ଯେଉଁଟାକି ଆମେ ଚାହୁଁଛୁ କି ତମେ ଏଇ ଜିନିଷଟାକୁ କେବେ ବି ମିସ୍ କରନି। ତମେ ଯେଉଁଠି ବି ଥାଅ, ଓଡ଼ିଶାର ଯେଉଁ ସ୍ଥାନରେ, ଯେଉଁ ରୁରାଲ୍ ଓଡ଼ିଶାରେ ଥାଅ, ଯେମିତିକି ପିଲାମାନେ ବଲାଙ୍ଗୀରରୁ ଜଏନ୍ କରୁଛନ୍ତି, କୋରାପୁଟରୁ, ମୟୂରଭଞ୍ଜରୁ, ଆମେ ଶୁଣିକି ଭାରି ଖୁସି ଲାଗୁଛି ଯେ ଆମେ ଭୁବନେଶ୍ୱରରୁ କରୁଛୁ, ଫିର୍ ବି ରୁରାଲ୍ ଏରିଆରେ ପିଲାମାନେ ଜଏନ୍ କରୁଛନ୍ତି। ଡେଫିନେଟଲି ତମର ଇଚ୍ଛା ଅଛି ପଢ଼ିବା ପାଇଁ, ତ ସେଇଥିପାଇଁ ତମମାନେ ଜଏନ୍ କରୁଛ। କିନ୍ତୁ ଅଲଗା ପିଲାମାନେ ଅଛନ୍ତି ଯେଉଁମାନେ ଜାଣି ବି ପାରୁନାହାନ୍ତି, ତ ସେମାନଙ୍କ ସହିତ ତମେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିପାରିବ, ସୋ that କି ତମ ଏରିଆର, ଏମିତି ନୁହେଁ ଯେ ଖାଲି ଭୁବନେଶ୍ୱର କି ଖୋର୍ଦ୍ଧା ପିଲାମାନେ ଭଲ ପାଠ ପଢ଼ିବେ, ସେଇଭଳିଆ ଆମେ ଚାହୁଁଛୁ ଯେ ଏଇ ପାଠପଢ଼ାଟା ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପିଲାଙ୍କ ପାଖରେ ପହଞ୍ଚୁ ଆଉ ସବୁ ପିଲା ଭଲ କରନ୍ତୁ ଏବଂ ଭଲ କରିବା ସହିତ ସ୍କୁଲର ନାଁ ରୋଶନ କରନ୍ତୁ ଏବଂ ତମ ପିତାମାତାଙ୍କ ନାଁ ବି ତମେ ରୋଶନ କର। ଓକେ, ଭେରି ଗୁଡ୍। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନ, ଇମିଡ଼ିଏଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସୋ that କି ତମେ କୌଣସି ଇନଫର୍ମେସନ୍ ମିସ୍ କରିବନି। ଆଉ ପିଲାମାନେ, ଯଦି ଆମ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗୁଥାଏ, ଡେଫିନେଟଲି ଗୋଟେ ଥମ୍ସ ଅପ୍ ଦିଅ। ଥମ୍ସ ଅପ୍ ମାନେ ପିଇବା ବାଲା ଥମ୍ସ ଅପ୍ ନୁହେଁ, ଏ ଥମ୍ସ ଅପ୍ ହେଉଛି ଭିଡ଼ିଓକୁ ଲାଇକ୍ କରିବ। ଓକେ, ତ ଏଇ ଭିଡ଼ିଓର ଅଣ୍ଡରରେ ଗୋଟେ ଲାଇକ୍ ବଟନ୍ ଅଛି, ତାକୁ ଲାଇକ୍ ବଟନ୍ କରିପାରିବ, ସୋ that କି ଏଇଟା ଆମକୁ ଆହୁରି ଏନକରେଜ କରିବ କି ଭିଡ଼ିଓଟା ପିଲାମାନଙ୍କୁ ଭଲ ଲାଗୁଛି, ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ତମ ପାଇଁ ଆଣିବୁ। ଓକେ, ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ
ଆଉ ଗୋଟେ ଜିନିଷ ପିଲାମାନେ ତୁମମାନଙ୍କୁ ଗୋଟେ କହି ରଖୁଛି, ସେଟ୍ ଥିଓରିଟା ଆମେ ଅଷ୍ଟମରେ ନୁହେଁ, ନବମ ଶ୍ରେଣୀରେ ତମେ ଏଇଟାକୁ ଆଉ ଥରେ ଆ ଉପରେ ଡିଟେଲରେ ପଢିବ, ଏଇ ଜିନିଷ ହିଁ ପଢିବ। ତ ସେଇଥିପାଇଁ ସେଟ୍ ଥିଓରି ଟିକେ ମନ ଧ୍ୟାନ ଦେଇକି ଦେଖ, ମନ ଧ୍ୟାନ ଦେଇକି ବୁଝ, ସୋ that କି ତମକୁ ନବମ ଶ୍ରେଣୀରେ ଆଉ ଏତେ ଡବଲ ପରିଶ୍ରମ କରିବାକୁ ପଡ଼ିବନି, କଷ୍ଟ କରିବାକୁ ପଡ଼ିବନି, ଯଦି ତମେ ଅଷ୍ଟମ ଶ୍ରେଣୀର ପାଠଟି ଠିକରେ ବୁଝିଥିବ। ବୁଝିଲା ପିଲାମାନେ? ତାହେଲେ ବର୍ତ୍ତମାନ ଯିବା ଆଜିର କ୍ଲାସକୁ। 3 challenging question. Question number 1। ପିଲାମାନେ ଯଦି ୟେସ୍ ଟାଇପ୍ କର, ବର୍ତ୍ତମାନ ମୁଁ କ୍ୱେଶ୍ଚିନ୍ ନମ୍ବର 1 କୁ ଷ୍ଟାର୍ଟ କରିବି। ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1 ଟି ହେଉଛି, କେଉଁଟି ଏକ ଅସୀମ ସେଟ୍କୁ ସୂଚାଉଛି? ମାନେ କୋଉଟା ଗୋଟେ ଅସୀମ ସେଟ୍, ମାନେ ଇନଫାନାଇଟ୍ ସେଟ୍କୁ ସୂଚାଉଛି? ଅପସନ୍ ଚାରିଟା ଅଛି, ଗୋଟେ ଏ, ଗୋଟେ ବି, ଆଉ ଗୋଟେ ସି, ଆଉ ଗୋଟେ ଡି। ତାହେଲେ ଏ ହେଉଛି 2n such that n belongs to n, n ଟା less than equal to 4, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା, ଆଉ ଗୋଟେ x such that x equal to 2 to the power n, ଯୋଉଟା କି n belongs to n, capital N ଗଣନ ସଂଖ୍ୟା, x such that x ଏକ ପୂର୍ଣ୍ଣ ସଂଖ୍ୟା, ଯୋଉଟା କି ଦେଇଛି -2 less than x less than equal to 2। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଇ ଯୋଉ ଅପସନ୍ ଚାରୋଟି ଅଛି, ମୁଁ କହିଥିଲି ଚାରିଟା, ଆମେ ତିନୋଟି ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ କରିବା। ତାହେଲେ ଟିକେ ଚିନ୍ତା କରି କୁହ ଯେ କୋଉଟା ଗୋଟେ ଅସୀମ ସେଟ୍ ହବ। ଅସୀମ ମାନେ ଇନଫାନାଇଟ୍ ସେଟ୍, ଯୋଉଥିରେ ଉପାଦାନ ସଂଖ୍ୟା ବହୁତ ଥିବ, ଗଣି ପାରିବାନି ଆମେ। ଫାଇନାଇଟ୍ ହେଉଛି ଲିମିଟେଡ୍ ନମ୍ବର ଅଫ ଏଲିମେଣ୍ଟ, ମାନେ କିଛି ଜଣା, ମାନେ ଯୋଉଟାକି ଆମେ ଜାଣିପାରୁଥିବା ଏତିକି ପରିମାଣ ଉପାଦାନ ଅଛି ବୋଲି। ତାହେଲେ କୋଉଟା ଆନ୍ସର ହବ?
ପିଲାମାନେ, ତମେ ସବୁ ଟାଇପ୍ କରୁଛ ଏ ବି ସି ଡି, ବିଭିନ୍ନ ପ୍ରକାର ଆନ୍ସର ଆସୁଛି। ହଁ, ଏଇ କୋଶ୍ଚିନ୍ଟା ଟିକେ ଅଛି, ମାନେ ମୁଁ ସେଇଥିପାଇଁ ତମମାନଙ୍କୁ ବୁଲେଇକି ପଚାରିଛି। ଆଉ ଉପରେ ମଧ୍ୟ ପୂର୍ବରୁ ପ୍ରଶ୍ନ ସମାଧାନ କରାଯାଇଛି, କିନ୍ତୁ ଏଇ ପ୍ରଶ୍ନଟିରେ ସବୁତିକ ପ୍ରଶ୍ନ ଗୋଟେ ଜାଗାରେ ମିଶେଇକି ତମକୁ ପଚରାଯାଇଛି। ଯଦି ଏଇ କୋଶ୍ଚିନ୍ ଆନ୍ସର ତମେ କିଏ ପରଫେକ୍ଟଲି ଦେଲ, ତାହେଲେ ମୁଁ ଆଶା କରିବି କି ତମେ ଏଇ ଯୋଉ ଆମର ସେଟ୍ର ସୂତ୍ର ପଦ୍ଧତି ଏବଂ ତାଲିକା ପଦ୍ଧତିଟାକୁ ଠିକ ଭାବରେ ବୁଝିଛ। ତାହେଲେ ଦେଖିବା ଆର ଆନ୍ସର କ'ଣ। ପିଲାମାନେ, ଏଇଠି ଲକ୍ଷ୍ୟ କର, ପ୍ରଥମ ଅପସନକୁ ମୁଁ ବର୍ତ୍ତମାନ ନେଲି 2n। ତ 2n ହେଉଛି, n ହେଉଛି ଗୋଟେ ଗଣନ ସଂଖ୍ୟା, କିନ୍ତୁ ଏଇ କଣ୍ଡିସନ ଅଛି n ଟା less than equal to 4। ତାହେଲେ n ର ମୂଲ୍ୟ କେତେ ହେବ? ଲେସ୍ ଦାନ୍ ଇକ୍ୱାଲ ଟୁ 4 ମାନେ 1 2 3 4 ହେବ, କାରଣ n ଟା ଆରମ୍ଭ ହେଉଛି 1ରୁ, ଆଉ ଗୋଟେ ହେଉଛି 4 ଠୁ ସାନ କିମ୍ବା 4 ସହିତ ସମାନ। ତ n ଟା 1 ଠୁ ବଢି ବଢି 4 ପର୍ଯ୍ୟନ୍ତ ଗଲେ ତାର ମୂଲ୍ୟ ହେଇଯିବ କେତେ? 1 2 3 4। ମୁଁ ତମକୁ ନମ୍ବର ଲାଇନରେ କରିକି ଦେଖେଇଛି, ତମେ ନିଜେ କରିପାରିବ। ତାହେଲେ ଯଦି n ହେଲା 1 2 3 4, କିନ୍ତୁ ପ୍ରଶ୍ନରେ ଅଛି କ'ଣ? 2n ଅଛି, ତାହେଲେ 2n କେତେ ହେଇଯିବ? 2n ହେଇଯିବ 2 4 6 8। ତାହେଲେ ଚାରିଟା ଉପାଦାନ ଆସିଲା, ଏଟା ସସୀମ ସେଟ୍। ତାହେଲେ ଏଇଟା ଆନ୍ସର ନୁହେଁ। ନେକ୍ସଟ ହଉଛି ଦେଖ, n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏଇଟା ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। ମନେ ରଖିବ ପିଲାମାନେ, କେବଳ 2 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା ଯିଏକି 2 ଦ୍ୱାରା ବିଭାଜ୍ୟ, ଏବଂ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ ଆର ଦୁଇଟି ଗୁଣନୀୟକ ଅଛି, ଗୋଟେ ହଉଛି 2, ସରି, ଗୋଟେ ହଉଛି 1, ଆଉ ସେ ହଉଛି ନିଜେ, ଯୋଉଟା କି ସେ 2। ତ ତେଣୁ ଏଇଟା ଗୋଟେ ସସୀମ ସେଟ୍। ଏଇଟା ପରୀକ୍ଷାରେ ପଚାରେ ବାରମ୍ବାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ, ଅପସନ ସି କୁ ଚାଲ। X ହଉଛି x such that x equal to 2 to the power n, ଯୋଉଠି n ର ମୂଲ୍ୟ ହଉଛି 1 2 3 4 5 ଡଟ୍ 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 ଚାଲିଲା। ତାହେଲେ ଏଠି n ହଉଛି, ଯେତେବେଳେ ଆମେ n କୁ 1 ପକେଇବା ତାହେଲେ x ର ମୂଲ୍ୟ କେତେ ହେଇଯିବ? X ହଉଛି 2n, ତାହେଲେ x ହେଇଯିବ କେତେ? X equal to 2 to the power n। ତାହେଲେ n ର ମୂଲ୍ୟ ହଉଛି କେତେ? 1। ତାହେଲେ n ଜାଗାରେ 1 ପକେଇଲେ ଆସିଲା 2। ସେଭଳି n equal 2 ପକେଇଲେ ଆମର x ର ମୂଲ୍ୟ କେତେ? 2 to the power 2, ଯୋଉଟା କି 4। N ମୂଲ୍ୟ 3 ହେଲେ ତମର x ର ମୂଲ୍ୟ କେତେ ହେଇଯିବ? 8। ତାହେଲେ ସେଇଭଳି ଭାବରେ ଯଦି ପିଲାମାନେ ଆମେ ପକେଇ ଚାଲିବା, n ର ମୂଲ୍ୟ 3 ପରେ 4 ପକେଇବା, 5 ପକେଇବା, ତ ସେଇ ଅନୁସାରେ ଦେଖିବ ଯେ ତମର ବିଭିନ୍ନ ପ୍ରକାର ମୂଲ୍ୟ ସବୁ ବାହାରିବ। ତ ଏମିତି ଲମ୍ବା ହେଇ ଚାଲିବ। ଯେମିତି n ର ମୂଲ୍ୟ ବଢି ବଢି ଚାଲିଲା, ସେଭଳିଆ x ର ମୂଲ୍ୟ ଯୋଉଟା 2 to the power n, ତାର ମୂଲ୍ୟ ମଧ୍ୟ 2, 4, 8 ଏଇଭଳିଆ ଡଟ୍ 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 ଚାଲିବ। ତ ଏଇଠୁ ତମେ ଗୋଟେ ପାଇବ କି ଗୋଟେ ଲମ୍ବା ସେଟ୍, ଗୋଟେ ଇନଫାନାଇଟ୍ ସେଟ୍ ପାଇବ। ତ ସେଇଥିପାଇଁ ଏଇଟା ତମେ ନିଜେ ଚେଷ୍ଟା କରିବ, n equal to 4 5 ପକେଇକି ଦେଖ ଯେ ତମକୁ କ'ଣ ବାହାରୁଛି। ଏଇଟା ତମମାନଙ୍କ ପାଇଁ କାମ, ତମେ ନିଜେ କରିବ, ଏଇଟା ମୁଁ ଛାଡ଼ି ଦେଇଛି ତମ ପାଇଁ। N ଜାଗାରେ 4 5 6 ପକେଇ ପକେଇ ଦେଖ କେତେ ବାଟ ଯାଉଛି, ଆଉ ଦେଖିବ ଏଇଟା ଗୋଟେ ଅସୀମ ସେଟ୍ ହବ। ତେଣୁ ଆମେ ଯୋଉ ଆନ୍ସର ହଉଛି ସି, ତ ଏଇଟା ସିଟା ହଉଛି ରାଇଟ୍ ଆନ୍ସର। କିନ୍ତୁ ଆମର ଡି ବି ଅଛି, ଡି କୁ ଚେକ୍ କରିବା। ପିଲାମାନେ, ଡି ଦେଖ, ଡି ହଉଛି ଏକ ପୂର୍ଣ୍ଣ ସଂଖ୍ୟାର ସେଟ୍। ଏକ୍ସ ହଉଛି କ'ଣ? ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଏଇ ଯୋଉ କଣ୍ଡିସନ ଦେଇଛି, ଏଇ କଣ୍ଡିସନଟା important. -2 less than x less than 2, -2 less than x, ଆର ଅର୍ଥ କହୁଛି କ'ଣ? ଏକ୍ସ ର ମୂଲ୍ୟଟା -2 ହବନି, ଇକ୍ୱାଲ ଥିଲେ ନେଇଥାନ୍ତେ। ଆଉ ଏକ୍ସଟା ଏଠି ହଉଛି କ'ଣ? Less than equal to 2, ମାନେ ଏଠି ଏକ୍ସଟାକୁ ଆମେ 2 ନେବା, +2 ନେବା ବା 2 ଠାରୁ ସାନ। ତାହେଲେ ଆମେ ଦେଖିବା ସଂଖ୍ୟା ରେଖାରେ ଯୋଉ ନମ୍ବରକୁ ଦେଖେଇବା, -2, -1, 0, 1, 2। ଆମେ 2କୁ ନବାନି, ସରି, -2କୁ ନବାନି, ତାକୁ ଛାଡ଼ିକି ଯିଏ ରହିଲା -1, 0, 1, 2, ଏମାନଙ୍କୁ ନବା। ତମେ ଦେଖିପାରୁଥିବ -1, 0, 1, 2, ଏଇଟା ସସୀମ ସେଟ୍, ଚାରୋଟି ଉପାଦାନ ଆସିଲା। ପିଲାମାନେ, ବୁଝିପାରିଲ ଏଇ ପ୍ରଶ୍ନଟି? ଏଇଟା ଟିକେ ଚ୍ୟାଲେଞ୍ଜିଂ ପ୍ରଶ୍ନ ଥିଲା, ବ୍ରେନ୍ ଷ୍ଟର୍ମିଂ ପ୍ରଶ୍ନ ଥିଲା। ଏଇ ପ୍ରଶ୍ନଟା ମୁଁ ଆଶା କରୁଛି ତମେ ସମସ୍ତେ ବୁଝିପାରିଥିବ। ତେଣୁ ରାଇଟ୍ ଆନ୍ସର ହେଉଛି ସି। ତ ଯୋଉମାନେ ସବୁ ସି ସି ପିଲାମାନେ ଦେଇଥିଲ, ତମମାନଙ୍କୁ ଧନ୍ୟବାଦ। କିନ୍ତୁ ଦେଖ, ଏଇ ଯୋଉ ପ୍ରଶ୍ନର ପ୍ରତ୍ୟେକ ବିଟ୍କୁ ଆମେ ଆନାଲିସିସ୍ କଲୁ ପିଲାମାନେ, ସେଇଟା ହେଉଛି ଆଭେତି ଲର୍ଣ୍ଣିଂର ଗୋଟେ ଇମ୍ପୋର୍ଟାଣ୍ଟ କି ଆମେ ଆମ ଯୋଉ ଆଭେତି ଲର୍ଣ୍ଣିଂ ଆପ୍ରେ ତମେ ଯୋଉମାନେ, ଏଇଟା ତ ଆମ ଆଭେତି ଲର୍ଣ୍ଣିଂରେ ଫ୍ରି କ୍ଲାସ୍ ଚାଲିଛି, ତ ଆଭେତି ଲର୍ଣ୍ଣିଂ ଆପ୍ରେ ଆମର କମ୍ପ୍ଲିଟଲି କ୍ଲାସ୍ 8ର ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ସବୁ ଜିନିଷ ଅଛି। ଆଉ ସେଇଠି ସବୁ ଆନିମେଟେଡ୍ ଭିଡ଼ିଓ ଅଛି। ଆଉ ଏଇଭଳିଆ ତମେ ଆସାଇନମେଣ୍ଟ ବା ତମେ ପ୍ରାକ୍ଟିସ୍ ଏକ୍ସରସାଇଜ ଅନଲାଇନ୍ ଏକ୍ଜାମ ପାଇବ। ଆଉ ଯୋଉଟାକି ମୁଁ ତମମାନଙ୍କୁ କୁହେ ସବୁବେଳେ, ଆଉ ଯୋଉଟା ମୁଁ ତମମାନଙ୍କୁ କରୁଛି ଯେ ପ୍ରତ୍ୟେକ ପ୍ରଶ୍ନର ଯୋଉ ଚାରୋଟି ଉତ୍ତର ଅଛି, ସେଇଟା କାହିଁକି ଭୁଲ, କାହିଁକି ଠିକ, ସେଇଟା ଆଭେତି ଲର୍ଣ୍ଣିଂ ଆପ୍ରେ ଯୋଉ ଟିଚର ମାନେ ତାକୁ ବହୁତ ଭଲ ଭାବରେ ବୁଝେଇଛନ୍ତି। ପିଲାମାନେ, ତମେ ସେଇଠୁ ଯଦି ପ୍ରାକ୍ଟିସ୍ କରିବ, ତୁମେ ଯୋଉ ପ୍ରଶ୍ନ ଆସୁନି ତାର ଉତ୍ତର ତମେ ଦେଖିପାରିବ, ଯୋଉଟାକି ତମେ ଅଲଗା ଜାଗାରେ ଟିକେ ପାଇବା କଷ୍ଟ। ତେଣୁ ଏଇ ଜିନିଷଟାକୁ ଆମେ ସବୁତିକ ତମ ହାତ ପାହାନ୍ତା ରଖିଦେଇଛୁ। ପର କ୍ଲିକରେ ତମେ ଜାଣିପାରିବ ଯେ ତମେ କୋଉଠି ଭୁଲ କରୁଛ। ତାହେଲେ ଆପ୍ ତମକୁ ଗାଇଡ କରିବ ଯେ ଏଇଟା ତମେ ଭୁଲ କରୁଛ, ଏଇଟା ହଉଛି ତମର ଠିକ ପ୍ରୋସେସ, ସୋ that କି ତମେ ନିଜେ ଟ୍ରାକ୍ ରହିବ। ସେଇଟା ହଉଛି ପିଲାମାନେ ଇମ୍ପୋର୍ଟାଣ୍ଟ। ଯଦି ତମେ ଗୋଟେ ଭୁଲ କରୁଛ ଆଉ ତମକୁ କେହି କହିବାକୁ ନାହାନ୍ତି, ତାହେଲେ ତମେ ଭୁଲ କରିବ, ଆଗକୁ ଆହୁରି ଭୁଲ କରିବ। କିନ୍ତୁ ତମେ ଗୋଟେ ଭୁଲ କରୁଛ, ତମକୁ ଜଣେ ନୋଟିଫାଇ କଲେ ଆରେ ଏଇଟା ଭୁଲ କରୁଛୁ ବୋଲି, ତାହେଲେ ଡେଫିନେଟଲି ତମେ ଟିକେ କନସିୟସ୍ ହେଇଯିବ କି ଆରେ ମୁଁ ଗୋଟେ ଭୁଲ କରୁଛି, ମୁଁ କରିବିନି। ଆଉ ସ୍ପେଶାଲି ପାଠରେ ଆଉ ଭୁଲ କଲେ ମତେ ମାର୍କ ମିଳିବନି। ଓକେ, ତ ସେଇଥିପାଇଁ ତମେ ଆଭେତି ଲର୍ଣ୍ଣିଂ ଆପ୍କୁ ୟୁଜ୍ କର, ତାର ଆନିମେଟେଡ୍ ଭିଡ଼ିଓକୁ ଦେଖ, ତାର ରାଇଟ୍ ଆସାଇନମେଣ୍ଟ ଗୁଡ଼ା କର, ଏଭ୍ରିଥିଙ୍ଗ ସେଇଠି ଅଛି, ତମେ ଗୋଟେ ଜାଗାରେ ସବୁ ଜିନିଷ ପାଇବ। କ୍ୱେଶ୍ଚିନ୍ ନମ୍ବର 2, ଏଇଟା ବି ଗୋଟେ ବଢିଆ କ୍ୱେଶ୍ଚିନ୍ ପିଲାମାନେ। 2 ନମ୍ବର ହଉଛି ଏ ହଉଛି 1357, ବି ହଉଛି 3157, ସରି 75। ହେଲେ ଏ ଆଉ ବି ଭିତରେ ରିଲେସନସିପ କଣ? ଏ ଆଉ ବି ଭିତରେ ସମ୍ପର୍କ କଣ? ତ ପିଲାମାନେ ଲକ୍ଷ୍ୟ କର, ଏଇଠି ଗୋଟେ ଜିନିଷ ତମେ ଦେଖୁଥିବ ଯେ ଏଠାରେ ଏକରୁ ଅଧିକ ଉତ୍ତର ଅଛି। ଏଇଟା ଗୋଟେ କଣ ଏମିତି ଆଗରୁ ତମେ ନାଁ କେବେ ଶୁଣିନ, ଏଇଟା କଣ ଏମିତି ଆସିଲା? ତ ଏଇ ଯୋଉ ଜିନିଷଟା ପିଲାମାନେ, ଏଇଭଳିଆ ପ୍ରଶ୍ନ ଆଭେତି ଲର୍ଣ୍ଣିଂ ଆପରେ ଅଛି। ତାହେଲେ ଆର ଅର୍ଥ କଣ ନା ଏଇ ପ୍ରଶ୍ନର ଆନ୍ସର ଏକରୁ ଅଧିକା ହେଇପାରେ, ଦିଟା ହେଇପାରେ, ତିନିଟା ହେଇପାରେ, ଚାରିଟା ହେଇପାରେ ଉତ୍ତର। ତ ସେଇଥିପାଇଁ ତମେ ଯେତେବେଳେ ଆପ୍ରେ କୋଶ୍ଚିନ୍ କରିବ, ତମେ ଚୁଜ୍ କରିବ ଏ କିମ୍ବା ବି, ଦିଟା କରିପାର, ତିନିଟା କରିପାର। ଚୁଜ୍ କଲା ପରେ ତଳେ ଯାଇକି ତାକୁ ଇଭାଲୁଏଟ୍ କରିବ। ଇଭେନ୍ ଏକ୍ଜାମ ଦେଲା ବେଳେ ଆପ୍ରେ ତମେ ଏଇଟା କରିପାରିବ। ତାହେଲେ ଏ ବି ଦେଇଛି, ତାହେଲେ ଏ ଆଉ ବି ଭିତରେ ରିଲେସନସିପ କଣ? ଏଟା ସବସେଟ୍ ଅଫ ବି ହବ ନା A not equal to B, ଏ ର ଉପାଦାନ ସଂଖ୍ୟା not equal to ବି ଆଉ ଏ ଇକ୍ୱାଲ ଟୁ ବି। ଦେଖିବା କୋଉମାନେ ରାଇଟ୍ ଆନ୍ସର ଦଉଛ। ଏଠି ଏକରେ ଅଧିକ ଉତ୍ତର ହବ, ମୁଁ କହିଦଉଛି। ସମସ୍ତେ ଗୋଟେ ଗୋଟେ ଆନ୍ସର ଦଉଛ, କିଛି କିଛି ପିଲା ଦିଟା ଆନ୍ସର ବି ଦଉଛ। ଟିକେ ପିଲାମାନେ ଚ୍ୟାଲେଞ୍ଜିଂ ଅଛି କୋଶ୍ଚିନ୍ଟା, ଏଇଟା ବହୁତ କନସେପଚୁଆଲ କୋଶ୍ଚିନ୍। ଏଇଭଳିଆ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ତମର ଆଭେତି ଲର୍ଣ୍ଣିଂ ଆପ୍ରେ ଆମେ ସବୁ ତମ ଷ୍ଟୋର କରିଛୁ ପିଲାମାନେ, ଅଲରେଡି ସବୁ ସେଟ୍ ହେଇକି ଅଛି। ତମେମାନେ ଯିବ, ଖାଲି ତାକୁ ପ୍ରାକ୍ଟିସ କରିବ, ସୋ that କି ତମର ଯୋଉ ନଲେଜର ଲେଭେଲ ଡେଫିନେଟଲି ଏନହାନ୍ସ ହବ। ଆଉ ଯୋଉଟାକି ଆମେ ନବମ ଶ୍ରେଣୀର ସେଟ୍ ଥିଓରିକୁ ଆଖି ଆଗରେ ରଖିକି ଆମେ ଅଷ୍ଟମ ଶ୍ରେଣୀର କଣ୍ଟେଣ୍ଟ ଡିଜାଇନ କରିଛୁ, ଯୋଉଟାକି ପାଠଟା ଯୋଉ ଜିନିଷଟା କି ତମକୁ ସାହାଯ୍ୟ କରିବ ଯେତେବେଳେ ତମେ ନବମ ଶ୍ରେଣୀକୁ ଯିବ। ତାହେଲେ ଦେଖ ପିଲାମାନେ, ତମେ ଲକ୍ଷ୍ୟ କରିପାରୁଥିବ ଯେ ଏ ରେ ଅଛି 1357 ଆଉ ବି ରେ ଅଛି 3175। ତ ତାକୁ ଟିକେ ମୁଁ ଆରେଞ୍ଜ କରିକି ଲେଖିଦେଲି, ଯୋଉ ଅର୍ଡର ଇଆଡ ସିଆଡ ହେଇକି ଥିଲା ଆକୁ ଅର୍ଡର କରି ଲେଖିଦେଲି 1357, ଯୋଉଟାକି ଦେଖ ଏ ସହିତ ସମାନ ହେଇଗଲା, ଦେଖିପାରୁଛ? ତାହେଲେ ଏଇଠି ଗୋଟେ ଜିନିଷ ଅଛି, ସେଟ୍ରେ ଗୋଟେ ସୂତ୍ର ଅଛି ବା ନିୟମ ଅଛି, ଯଦି ଦିଟା ସେଟ୍ର ଉପାଦାନକୁ ଆମେ ଏପଟ ସେପଟ କରି ରଖିବା ବା କ୍ରମ ପରିବର୍ତ୍ତନ କରି ରଖିବା, ତା ଦ୍ୱାରା କିଛି ନୂତନ ସେଟ୍ ସୃଷ୍ଟି ହେବନି। ଏଇଟା ମନେ ରଖିବା ସେଣ୍ଟେନ୍ସଟା, ନୂତନ ସେଟ୍ ସୃଷ୍ଟି ହେବନି। ତେଣୁ ଆମେ ଏଠି କଣ ପାଇଲେ, ତା ଏଟା ହଉଛି ବି ସହିତ ସମାନ ହେଇଗଲା। ତ ଗୋଟେ ଅପସନ ହଉଛି ଡି। ତାହେଲେ ଆଉ ଗୋଟେ ଜିନିଷ ବି ତମେ ମନେ ରଖିବ, ଯୋଉଟା କି ଯେତେବେଳେ ଆମର ସେଟ୍ଟା ସମାନ ହେଇଯିବ, ଆମେ ସେଇ ଜାଗାରେ କହିବା ଏଟା ସବସେଟ୍ ଅଫ ବି ଓ ବିଟା ମଧ୍ୟ ସବସେଟ୍ ଅଫ ଏ। ଏଇ ଦିଟା ଜିନିଷ ଆମେ କହିପାରିବା। ତେଣୁ ଯୋଉଟା କି ଆମର ପ୍ରଶ୍ନରେ ଗୋଟେ ଅଛି ଅପସନରେ, ଏଟା ସବସେଟ୍ ଅଫ ବି ଆଉ ଆନ୍ସର ହଉଛି ଆଉ ଗୋଟେ ଡି ହଉଛି ଏ ଇକ୍ୱାଲ ଟୁ ବି। ତ ପିଲାମାନେ ଏଇ କଣ୍ଡିସନଟା ମନେ ରଖିବ, ଏଇଟା ତମ ବହି କେତୋଟି 9786 କେତୋଟି? ଏଇଟା ଗୋଟେ ନୂଆ ପ୍ରକାର ପ୍ରଶ୍ନ, ଏଇଟା ନୂଆ କନସେପ୍ଟ ଗୋଟେ, ଯୋଉଟା କି ଆମେ ପୂର୍ବରୁ ଟିକେ ଟିକେ ତମେ ହିଣ୍ଟ ପଢିଛ, ଟିକେ ଟିକେ ଜାଣିଛ। ପିଲାମାନେ ଏଠି ଗୋଟେ ଉତ୍ତର ହବ, ଦିଟା ନୁହେଁ, ଓନ୍ଲି ୱାନ୍ ଆନ୍ସର। ତାହେଲେ ଦେଖିବା ଆର ଉତ୍ତର କଣ। ଦେଖ, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକ କ୍ରମରେ ପରିବର୍ତ୍ତନ ହୁଏ କିମ୍ବା ଉପାଦାନକୁ ଅଧିକ ଥର ଲେଖାଯାଏ, ତେବେ ନୂତନ ସେଟ୍ ସୃଷ୍ଟି ହେବ ନାହିଁ। ଏଇ ଦିଟା ଟର୍ମକୁ ମନେ ରଖିବ। ଏଇଠି ଆକ୍ଚୁଆଲି ଜିନିଷଟା ଅଛି, ତମ ବହିରେ ଗୋଟେ ଜାଗାରେ ମନ ଇଚ୍ଛା ଲେଖିଦେଇଛି କି ବହିରେ ସେମାନେ କୋଉଠି ଗୋଟେ ଲୁଚିକି ରହିଯାଇଥିବ, କିନ୍ତୁ ସେଇଟାକୁ ଆମେ କ୍ଲିୟରଲି ଲେଖିଛୁ। ଯଦି କୌଣସି ସେଟ୍ର ଯଦି କ୍ରମ ପରିବର୍ତ୍ତନ କରିଦେବ ଉପାଦାନ ମାନ କିମ୍ବା ତାକୁ ଆଉ ଥରେ ଲେଖିଲ କି ଅଧିକ ଉପାଦାନ ଗୁଡ଼ିକ ଅଛି, ତାହେଲେ ନୂତନ ସେଟ୍ ସୃଷ୍ଟି ହେବ ନାହିଁ। ତାହେଲେ ପିଲା ଲକ୍ଷ୍ୟ କର, ଏଇ ଯୋଉ ଶବ୍ଦଟି ଅଛି କମିଟି, ଯୋଉ ଇଂଲିଶ ୱାର୍ଡଟି ଅଛି, ତାକୁ ଯଦି ଆମେ କମା ଦେଇକି ଲେଖିବା ଇଣ୍ଡିଭିଜୁଆଲ ଉପାଦାନ ହିସାବରେ COMMITTEE, committee. ଏଠି ଲକ୍ଷ୍ୟ କର, କିଛି ୱାର୍ଡ, କିଛି ଶବ୍ଦ, ସରି, କିଛି ଲେଟର MTE ଏକାଧିକ ଭାବ ବ୍ୟବହୃତ ହେଇଛି, ମୋର ଦ୍ୟାନ୍ ୱାନ୍ ଟାଇମ୍ ବ୍ୟବହାର କରାଯାଇଛି। ତମେ ଲକ୍ଷ୍ୟ କରୁଥିବେ ପିଲାମାନେ। ତାହେଲେ ଯଦି ୟାକୁ ଏକାଧିକ ବ୍ୟବହୃତ ହେଇଛି, ତାହେଲେ ଆକୁ ଆମେ ଥରେ ଲେଖିବା। ଅକ୍ଷର ଗୁଡ଼ିକ ଅଧିକ ଥର ନ ଲେଖି କେବଳ ଥରେ ବ୍ୟବହାର କଲେ ସେଟ୍ଟି ହବ। କ'ଣ? ଯୋଉ ଏମ୍ ଏମ୍ କୁ ଥରେ ଲେଖିଲେ, ଟି ଟି କାଟିକି ଥରେ ଲେଖିଲେ, ଇ କାଟି ଦେଖିଲେ। ତ ଏଇଭଳିଆ ଦେଖିବ ତମ ପାଖରେ 6ଟା ଉପାଦାନ ଅଛି। ତ ପିଲାମାନେ, ଏଇ କଥାଟା ବା ଏଇ ପ୍ରଶ୍ନଟା କରିବାର କାରଣ କ'ଣ? ତମ ବହିରେ ବି ଏଇଭଳିଆ କିଛି କିଛି ପ୍ରଶ୍ନ ଅଛି, କିନ୍ତୁ ତମେ ଯୋଉ ଦେଖିଲ ଯେ ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ଏଇ ଯୋଉ ମେଥଡ, ପ୍ରଥମେ ଆମେ ତମକୁ ଗୋଟେ ସୂତ୍ର କହିଲୁ ଯେ ଏଇଟାକୁ ଏଇ କଣ୍ଡିସନ ମନେ ରଖ, ଏଇଭଳିଆ ପ୍ରଶ୍ନ ତମେ କରିପାରିବ। ଆଉ ଏଠି ଯୋଉ ପ୍ରଶ୍ନଟି ତମେ ଦେଖିଲ ତାର ଉତ୍ତରଟି କମିଟି, ତାକୁ ଆମେ ଅଲଗା ଅଲଗା କଲର କରିକି ଦେଇଛୁ, ସୋ that କି ତମେମାନେ ଡିଫରେନ୍ସିଏଟ କରିପାରିବ, ଆରେ ଏଇଟା ରିପିଟ ହଉଛି, ଓହୋ ତାକୁ ସେଇଥିପାଇଁ ତାହେଲେ କଟା ହବ ନାଇଁ କି? ତାହେଲେ ସେଠି କ'ଣ ହବ? ଏଇଠି ପାଇବ, ତାହେଲେ 6ଟି ହବ। ତାହେଲେ ଏଇଠି ତମେ ଭୁଲ କରିବା ଚାନ୍ସ ଅଛି, ତମେ କାଉଣ୍ଟ କରିଦବ, କିନ୍ତୁ ନା, ଯଦି ରିପିଟେସନ ଆସିଲା ତାକୁ ହଟେଇ ଦବ, ତାପରେ ତାକୁ କାଉଣ୍ଟ କରିବ। ତ ପିଲାମାନେ, ତ ଏଇଭଳିଆ ଯୋଉ ପ୍ରଶ୍ନ ସବୁ ଅଛି ଆମର ସବୁ ଆମେ ରଖିଛୁ, ଆମେ ତମମାନଙ୍କର ଏକ୍ସପେକ୍ଟେସନକୁ ରଖିକି ଆମେ ଆନାଲିସିସ୍ କରିକି ସବୁ ଉତ୍ତର ଲେଖିଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ତମେ ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଦେଖୁଛ, ଗୋଟେ ପରେ ଗୋଟେ ଯୋଉ ଷ୍ଟେପ୍ ଆନ୍ସର ଆସୁଛି, ତ ଏଇଭଳିଆ ପ୍ରତ୍ୟେକ କୋଶ୍ଚିନ୍ର ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ୟୁସନ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ତମେ ଯଦି ଇଏ କରିବ, ସେଇଠି ସବୁ ଅଛି। ଆଉ ତମକୁ ଏଇ ଜିନିଷଟା ବୁଝିବାକୁ ବହୁତ ହେଲ୍ପ କରିବ। It is not like କି ଏମିତି ନୁହେଁ କି ଅପସନ୍ ମରା ହେଇଛି ଯେ 6 ବୋଲି ଛଡ଼ା ହେଇଗଲା। କାହିଁକି 6 ହେଲା ତାର ଡିଟେଲ ଏକ୍ସପ୍ଲାନେସନ ଯଦି ତମମାନଙ୍କୁ ଏଇଟା ଭଲ ଲାଗୁଛି, ତାହେଲେ ମୁଁ ତମମାନଙ୍କୁ କହିବି ତମେ ଆଭେତି ଲର୍ଣ୍ଣିଂ ଆପ୍କୁ ଫୁଲକୁ ୟୁଜ୍ କର, ସୋ that କି ତମେ ଏଇଭଳିଆ ଜିନିଷ ତମେ ସେଇଠି ପାଇବ। ପ୍ରତ୍ୟେକ ପ୍ରଶ୍ନର ଡିଟେଲ ସଲ୍ୟୁସନ ତମକୁ ଷ୍ଟେପ୍ ବାଇ ଷ୍ଟେପ୍ ସେଇଠି ମିଳିବ। ତାହେଲେ ପିଲାମାନେ ଠିକ ଅଛି, ଆଜି ତମେ ବଢିଆ ତିନି ତିନିଟା 1 2 3 ଯୋଉ ତିନିଟା ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ ସମାଧାନ କଲ, ତମେ ସମସ୍ତେ ଚେଷ୍ଟା କରିଛ ଭଲ ଆନ୍ସର ଦେବା ପାଇଁ। ତ କାଲି ପୁଣି ଗୋଟେ ନୂଆ ଏପିସୋଡ ସହିତ ଆସିବି ବଢିଆ ବଢିଆ ପ୍ରଶ୍ନ ଏବଂ ଭିଡିଓ ନେଇକି। ତ ସେଇଥିପାଇଁ ଆଜି ମୁଁ ଏତିକିରେ ରଖୁଛି।